ଭଗବାନ, ଆଜି ଗୋଟେ ବଡ଼ ପ୍ରୋବ୍ଲେମରେ ଫସିଗଲୁ। ଏବେ ରାତି ଆସିକି 12ଟା ପରେ ହେଲାଣି, ଆମେ ଏଯାଏଁ ଘରକୁ ଯାଇନାହୁଁ। କ'ଣ ପ୍ରୋବ୍ଲେମ୍ ହେଇଛି ଓ କାହିଁକି ଘରକୁ ଯାଇନାହୁଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ସାଙ୍ଗମାନେ। ଓ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Shivani Shorts Vlog. ଇଭିନିଂରେ ଫିଟଫାଟ ହୋଇ ବାହାରି ପଡ଼ିଲୁ ଷ୍ଟେସନକୁ। ଆଉ ମୁଁ ଟିକେ ରାମ ସହ କରି ଆଉ ବାବୁ ଆମର ଫୋନରେ ଗପି ଗପି ପରା ପହଞ୍ଚିଗଲୁ ଷ୍ଟେସନ ଯାଏଁ। ଆଉ ଟ୍ରେନ୍ ଏତେ ଭିଡ଼ ଦେଖିକି ଲାଗିଲା ସମସ୍ତେ ଯେମିତି କୁମ୍ଭମେଳା ବୁଲିବାକୁ ଯାଉଛନ୍ତି। ଦେଖୁନାହାନ୍ତି, ବିଲକୁଲ ବି ଜାଗା ନାହିଁ ବସିବାକୁ, ପୁରା ପ୍ରବଳ ଭିଡ଼ ହେଇଛି। ଭାଗ୍ୟ ଭଲ, ଆମେ ଟିକେ ବସିଯାଇଛୁ, ଜାଗା ମିଳିଯାଇଛି। ବାହାରେ ପ୍ରବଳ ବର୍ଷା ବି ମଧ୍ୟ ହେଉଥିଲା ଆଉ ଆମେ ଆମ ଜାଗାକୁ ପହଞ୍ଚିଗଲୁ ଫାଇନାଲି। ଆଉ ଷ୍ଟେସନରେ ଦେଖିପାରୁଥିବେ କେମିତି ଭିଡ଼ ହେଇଛି। ଆଉ ଟ୍ରେନରେ 80% ଲୋକ ଏଇ ଷ୍ଟେସନରେ ଓହ୍ଲେଇଲେ, ଟ୍ରେନ୍ ପୁରା ଖାଲି। ତାପରେ ଆମେ ଷ୍ଟେସନରୁ ଚାଲି ଚାଲି ଚାଲିଲୁ ମଣ୍ଡପ ଯାଏଁ, କାହିଁକି ନା ଷ୍ଟେସନରୁ ମଣ୍ଡପ ଅଳ୍ପ ଦୂର ଥିଲା। ଆଉ ଯଦି ଅଟୋ ବୁକ୍ କରିଥାନ୍ତେ, ଏତିକି ଭିଡ଼ରେ 15 ମିନିଟ୍ ରାସ୍ତା ବି ଆମକୁ ଗୋଟେ ଘଣ୍ଟା ଲାଗିଥାନ୍ତା ଏବଂ ଅଧା ରାସ୍ତାରୁ ହିଁ ତ ଗାଡ଼ି ଯାଇପାରିନଥାନ୍ତା ନା ଭିଡ଼ ଯୋଗୁଁ। ଆଉ ଷ୍ଟେସନରୁ ଦେଖନ୍ତୁ, ମଣ୍ଡପ ଯାଏଁ ପୁରା ଡେକୋରେଟ୍ ହେଇଛି। ସମସ୍ତେ ଲୋକ ପ୍ରାୟ ଚାଲି ଚାଲି ହିଁ ଯାଉଥିଲେ ଭିଡ଼ ଯୋଗୁଁ ଏବଂ ରାସ୍ତା ସାରା ମୀନା ବଜାର ଆଉ ଖାଇବା ପିଇବାର ବି ମଧ୍ୟ ଷ୍ଟଲ୍ ଲାଗିଥିଲା। ମଣ୍ଡପ ଯାଏଁ ପହଞ୍ଚିଗଲୁ। ଆଉ ଏଠି ଭିଡ଼ ଦେଖିକି ମୋତେ ଲାଗିଲା ମୁଁ ବୋଧେ କଟକ ବାଲିଯାତ୍ରାରେ ପଳେଇ ଆସିଛି। ଆଉ ଭିଡ଼ ଯୋଗୁଁ ଲୋକଙ୍କ ସେଫ୍ଟି ପାଇଁ ସେଫ୍ଟି ଗାର୍ଡ଼ ସବୁ ଥିଲେ। ଆଉ ବାହାର ଲାଇଟ୍ସର ଭ୍ୟୁ ମସ୍ତ ଦେଖାଯାଉଥିଲା। ମ୍ୟୁଜିକ୍ ସହ ଲାଇଟିଂ ଡାନ୍ସର ଭ୍ୟୁ ସବୁଠୁ ବେଷ୍ଟ ଲାଗୁଥିଲା। ଆଉ ପ୍ରବଳ ଭିଡ଼ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ ରହିଥିଲା। ତାପରେ ବ୍ୟାରିକେଡ଼ ଦେଇ ଆମେ ଭିତରକୁ ଗଲୁ। ଏଠି ସାମ୍ନାରେ ଦେଖନ୍ତୁ, କାଳିଆ ବଳିଆ ସୁଭଦ୍ରାଙ୍କୁ ରଖିଛନ୍ତି। କାଳିଆ ବଳିଆ ସୁଭଦ୍ରାଙ୍କୁ ମଧ୍ୟ ବହୁତ ସୁନ୍ଦର ସଜେଇଛନ୍ତି। ଦେନ୍ ଭିତରର ଭ୍ୟୁ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ସାମ୍ନାରୁ ଏଣ୍ଟ୍ରି କରୁଛୁ ଆମେ। ଆମେ ଏକ୍ସାଇଟେଡ଼ରେ ଲାଗୁଥିଲା ଜଲ୍ଦି ଯାଇକି ମାଆଙ୍କୁ କେମିତି ସଜା ହେଇଛି ଦେଖିବୁ ବୋଲି, କିନ୍ତୁ ଏତିକି ଭିଡ଼ରେ ସମସ୍ତେ ମୋବାଇଲରେ କ୍ୟାମେରାରେ ତାଙ୍କର ଭିଡ଼ିଓ କରି କରି ଯାଉଛନ୍ତି ଧୀରେ ଧୀରେ, ତ ଲେଟ୍ ହେଇଯାଉଛି ଯିବା ପାଇଁ ବି ମାଆଙ୍କ ପାଖକୁ। ଏବେ ଦେଖନ୍ତୁ, ଦୁର୍ଗା ମାଆଙ୍କୁ ବହୁତ ସୁନ୍ଦର ସଜେଇଥିଲେ। ଆଉ ଏଠି ସବୁ ବର୍ଷ ପୁରା ୟୁନିକ୍ ଷ୍ଟାଇଲରେ ମାଆଙ୍କୁ ସଜେଇଥାନ୍ତି, ସେଥିପାଇଁ ସବୁଆଡ଼ୁ ପ୍ରାୟ ଲୋକ ଆସିଥାନ୍ତି ଏଇଠି ଦେଖିବା ପାଇଁ। ଆଉ ଆପଣମାନେ ତ ସମସ୍ତଙ୍କ ମୁଣ୍ଡ ଦେଖିକି ଜାଣିପାରୁଥିବେ କେତିକି ଭିଡ଼ ହେଇଛି। ସେଥିପାଇଁ ଭିଡ଼ ଯୋଗୁଁ ଭିଆଇପି ଟିକଟ ମଧ୍ୟ ରହିଥିଲା। ଭିଆଇପି ଟିକଟରେ ମାଆଙ୍କୁ ପୁରା ପାଖରୁ ଦେଖିକି ଆସିବା ପାଇଁ ବ୍ୟବସ୍ଥା ଥିଲା। ଆଉ ଏ ଜାଗା ହେଉଛି ବିଳାସପୁରରୁ 50 କିଲୋମିଟର ହେବ, ଜାଞ୍ଜଗିର ନେଲା ଜାଗା। ଷ୍ଟେସନରୁ ପୁରା ସିଧା ରାସ୍ତାରେ ହିଁ ମାଆଙ୍କ ମଣ୍ଡପ ରହେ। ଆପଣମାନେ ଯଦି କେବେ ଆସିନାହାନ୍ତି ତ କେବେ ଆସନ୍ତୁ, ବୁଲି ଦେଖିକି ଯିବେ। ଭିଡ଼ିଓ ଫଟୋରେ ଯେତିକି ସୁନ୍ଦର ଦେଖାଯାଉନାହାନ୍ତି, ତାଠୁ ବେଶୀ ଅରିଜିନାଲ ଦେଖିଲେ ସୁନ୍ଦର ଦେଖାଯାଉଛନ୍ତି। ଯେମିତି ଗୋଟେ କଥାରେ ଅଛି ନା ଓଡ଼ିଆର, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହିଁ ନୂଆ ଦିଶୁଥାଏ। ସେଇଭଳିକା ମାଆଙ୍କୁ ଯେତେ ଦେଖିଲେ ହିଁ ମାଆଙ୍କୁ ଆଖି ଲାଗିଯାଉଛି। ଯେତେ ଦେଖିଲେ ବି ମନ ହେଉନଥିଲା ଆସିବା ପାଇଁ, ବିଲକୁଲ ଏଇଠି ହିଁ ରହିଯାଆନ୍ତି କି ଲାଗୁଥିଲା। ଦେନ୍ ଆମେ ଭିତରେ ମାଆଙ୍କୁ ଦେଖି ସାରିକି ବାହାରେ ଟିକେ ଲାଇଟ୍ ଶୋକୁ ଏନ୍ଜୟ କଲୁ। ତାପରେ ଆମେ ଚାଲିଲୁ ଟିକେ ଖାଇବା ପାଇଁ। ସବୁଆଡ଼େ ପ୍ରାୟ ଖାଇବା ଷ୍ଟଲ୍ ଦେଖି ଆମେ ଛୋଲେ ଭଟୁରେ ହିଁ ଖାଇଥିଲୁ। ଦେନ୍ ଆମେ ତାପରେ ସାଇଡ଼୍ ସବୁ ବୁଲାବୁଲି କଲୁ। ଏପଟେ ଦେଖନ୍ତୁ, କେତିକି ଖାଇବା ଷ୍ଟଲ୍ ସବୁ ଲାଗିଛି, ପ୍ଲସ୍ ମୀନା ବଜାର, ଚୁଡ଼ି କଲେକ୍ସନ୍, ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ଲାଗିଥିଲା। ଆମକୁ ମିଳିଗଲେ ବାଲେଶ୍ୱରର ଜଣେ ଭାଇ, ଓଡ଼ିଆ ଲୋକ, କଲେକ୍ସନରେ ରଖିଥିଲେ ତାଙ୍କର ଆଚାର। ଦେଖନ୍ତୁ, କଲରା ଆଚାର, ରସୁଣ ଆଚାର, ବହୁତ ଭେରାଇଟି ଭେରାଇଟି ସବୁ ଆଚାର ରଖିଥିଲେ। ସେଠୁ ଆମେ ଆଚାର ସବୁ ଆଣିଲୁ। ସେ ଭାଇ ବି ଆମକୁ ଦେଖି ଖୁସି ହେଇଗଲେ। ଟିକେ କଥାବାର୍ତ୍ତା ହେଲୁ। ଯେହେତୁ ଓଡ଼ିଆ ଲୋକ, ଓଡ଼ିଆ ଭାରି ବଢ଼ିଆ, ଯେଉଁଠି ଦେଖା ହେଲେ ଟିକେ କଥାବାର୍ତ୍ତା ନହେଲେ କ'ଣ ହବ? ଆଉ ଫେର ଆମେ ବୁଲାବୁଲି କରିସାରିକି ଷ୍ଟେସନକୁ ଗଲୁ। ଟ୍ରେନ୍ ଆସିବା ପର୍ଯ୍ୟନ୍ତ ୱେଟ୍ କଲୁ ସେଠି। ଆଉ ଆମର ପ୍ରୋବ୍ଲେମ୍ ଏଇଆ ହେଲା ଯେ ଟ୍ରେନ୍ ଆସିବାର ଥିଲା ରାତି 8:30ରେ, କିନ୍ତୁ ଆସିଲା ବହୁତ ଲେଟ୍ କରିକି ରାତି 10ଟାରେ ଆସିଲା। ଆଉ ସେଠି ଲେଟ୍ କରିକି ଅଲରେଡ଼ି ଆମେ ପହଞ୍ଚିଲୁ ରାତି 12ଟା ହେଲାଣି ବିଳାସପୁରରେ। ଆଉ ଆମ ରୁମ୍ ଯାଏଁ ତ ରାତି ଯେହେତୁ ଟ୍ରେନ୍ ନଥିଲା, ତ ମୋ ସାଙ୍ଗଙ୍କ ଘରେ ହିଁ ରହିଯାଇଥିଲୁ। ରାତିରେ ପୁଣି ରାପିଡ଼ୋ ବୁକ୍ କରି ତାଙ୍କ ଘରେ ପହଞ୍ଚିଲୁ। ଲାଇଫ୍ରେ ଏମିତି ପ୍ରୋବ୍ଲେମରେ କେବେ ଫସିନଥିଲୁ, ଆଜି କିନ୍ତୁ ଫସିଗଲୁ। ସେ ଯାହା ହଉ, ସାଙ୍ଗଙ୍କ ଘର ଥିଲା ବୋଲି ଆମେ ବଞ୍ଚିଗଲୁ, ନହେଲେ ତ ଆମକୁ ଷ୍ଟେସନରେ ହିଁ ୱେଟ୍ କରିବା ପାଇଁ ପଡ଼ିଥାନ୍ତା ସକାଳ ଯାଏଁ। ସକାଳେ ଟ୍ରେନ୍ ମିଳିଥିଲେ ହିଁ ଆମେ ରୁମ୍କୁ ଯାଇଥାନ୍ତୁ। ତ ତାଙ୍କ ଘରେ ପହଞ୍ଚି ଖାଇବା ସାରି ଟିକେ ଗପ କରି ଶୋଇବାକୁ ଗଲାବେଳକୁ ରାତି 2ଟା ହେଇଗଲାଣି। ଦେନ୍ ଆମେ ଶୋଇପଡ଼ିଲୁ। ତ ତାଙ୍କ ଘରେ କ'ଣ ମଜାମସ୍ତି କଲୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। Thank you for watching.